एंड दिल्ली पुलिस हमेशा we have maintained high standards of professionalism। हमारे तमाम अफसरान आप अभी भी देख रहे हैं, मेरे साथ ही हैं, इलाके में सारे अलर्ट हैं। सीनियर अफसरान खुद ही इसको सुपरवाइज़ कर रहे हैं तमाम अरेंजमेंट्स को। डेली खुद ही गश्त पे निकलते हैं और ख़ास करके जो सेंसिटिव लोकेशंस हैं वहीं पर हमारी पुलिस प्रेजेंस अभी से ही रखी गई है और उसको आहिस्ता हम और भी स्टेप अप करेंगे। और इलेक्शन की जो इलेक्शनियरिंग के संबंधित लगभग डेली 300 के करीब रैलियां निकल रही है अलग अलग पार्टी के। उन तमाम रैलियों को हमारे लोकल पुलिस, ट्रैफिक पुलिस तथा सिक्योरिटी यूनिट काफ़ी डिटेल में उनको कवर करते हैं and arrangements are well in order, and I can assure you that one or two incidents have certainly taken place, but we have immediately responded, the Delhi police, and brought the situation under control. आज भी कुछ लोग वहीं पे कुछ प्लान था इनका कि कुछ शाहीन बाग संबंधित कुछ दूसरे ग्रुप ने कुछ वहाँ करने की उनका प्लान था। उसको भी ध्यान में रखते हुए कल से ही देर रात तक हमारे सीनियर अफसरान उनसे बातचीत करी है और आज दिन के समय उसको ठीक से उसको हैंडल किया गया है। और आने वाले टाइम में हम आपको आश्वासन देते हैं कि ये ज़रूर हम उसको और स्टेप अप करेंगे और electioneering as well as the day of polling, counting, उसके लिए हमारे पक्का अरेंजमेंट्स हैं।
ତ ଯେଉଁଭଳି ଭାବରେ ସ୍ପଷ୍ଟୀକରଣ ଦିଲ୍ଲୀ ପୋଲିସ କମିଶନର ରଖୁଥିଲେ, ଯେତେ ସ୍ପଷ୍ଟୀକରଣ ଦେଲେ ମଧ୍ୟ ଯେଉଁ ମାନେ ଆଙ୍ଗୁଠି ଉଠିଛି ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ଆଡ଼କୁ ଏବଂ ସେଠି ଦୁଇ ଜଣ ଦାୟିତ୍ୱ ସମ୍ପନ୍ନ ଆଇପିଏସ୍, ଓଡ଼ିଆ ଆଇପିଏସ୍ ରହିଛନ୍ତି, ଯାହା ଉପରେ ସାରା ଓଡ଼ିଶାବାସୀ ନଜର ରଖିଛନ୍ତି ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ବର୍ତ୍ତମାନ କାହିଁକି ଟାର୍ଗେଟରେ ଏଇ ଆଇପିଏସ୍ ଅଧିକାରୀମାନେ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଉଠୁଛି ବର୍ତ୍ତମାନ ଯେ ଆମେ ସେଥିପାଇଁ ଶୀର୍ଷକ ରଖିଛୁ ଯେ ଦିଲ୍ଲୀ ବିକ୍ଷୋଭ, ଶାହିନବାଗ ହଉ ବା ଜାମିଆ ହଉ ଏବଂ ଓଡ଼ିଆ ଆଇପିଏସ୍, ଗୋଟେ ସମୟରେ ଚର୍ଚ୍ଚା ହେଉଥିଲା ଯେ ଏମାନଙ୍କର ଏଭଳି ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ ସେମାନେ କାର୍ଯ୍ୟ ନିର୍ବାହ କରିବେ ଯେ କେହି ଆଙ୍ଗୁଠି ଉଠାଇ ପାରିବେ ନାହିଁ। ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଚିନ୍ମୟ ବିଶ୍ୱାଳଙ୍କୁ ନିଜ ସ୍ଥାନରୁ ହଟାଯାଇଛି, ଅନ୍ୟତ୍ର ବଦଳି କରାଯାଇଛି। ତାକୁ କିଭଳି ଆପଣ ଦେଖୁଛନ୍ତି ଯେ କେତେ ଦୂର ସକ୍ଷମ ହେବେ? ମାନେ ବର୍ତ୍ତମାନ ଅମୂଲ୍ୟ ପଟ୍ଟନାୟକଙ୍କର ଦାୟିତ୍ୱ ଏକ୍ସଟେନସନ କରାଯାଇଛି, ଗୋଟିଏ ମାସ ସେ ମାନେ ଅତିରିକ୍ତ ଦାୟିତ୍ୱରେ ରହୁଛନ୍ତି।
ନାଇଁ, ମତେ ମୁଖ୍ୟ ଶାସନ ସଚିବ ନ କହି ମତେ ଇଲେକ୍ସନ ୱାଚ ଉପଦେଷ୍ଟା ହିସାବରେ ଧରିବେ।
ଆଜ୍ଞା।
ଆମର ନିୟମ ଅଛି, ଯୋଉ ଲୋକ ପ୍ରତିନିଧି ଆଇନରେ ଅଛି, ସରକାରୀ କର୍ମଚାରୀ ମାନେ ଇଲେକ୍ସନ କମିଶନଙ୍କ ଅଧୀନକୁ ଚାଲିଯିବେ ଇଲେକ୍ସନ ତାରିଖ ଘୋଷଣା ହେଲା ଦିନ ଠାରୁ ଫଳ ବାହାରିକି ପ୍ରକାଶ ହେଲା ପର୍ଯ୍ୟନ୍ତ। ତେଣୁ ଏଇ ସବୁ ଆଇପିଏସ୍ ଅଫିସର, ଡିସିପି ଏବଂ ଇନ୍ସପେକ୍ଟର ଜେନେରାଲ ଦିଲ୍ଲୀର ଯେହେତୁ ଇଲେକ୍ସନ ନୋଟିଫିକେସନ ହେଇଯାଇଛି, ସେ ତାଙ୍କ ଅଧୀନରେ ଅଛନ୍ତି। ଆପଣ ଦେଖିବେ, ଦେଖିଛନ୍ତି ଇଲେକ୍ସନ କମିଶନର ଯେ ଅନଗୋଇଂ ସିଚୁଏସନ, ଯେମିତି କାରବାର ଚାଲିଛି, ଯେମିତି ଘଟଣା ଚାଲିଛି, ସେଇ ଦୃଷ୍ଟିରୁ ତାଙ୍କୁ ଟ୍ରାନ୍ସଫର କରାଗଲା। ତା ମାନେ ତୁମେ ଏଇ ଯୋଉ ଶାହିନ ବାଗ ହଉ କିମ୍ବା ଏ ଯୋଉ ଜାମିଆ ମିଲିଆ ଇସଲାମିଆରେ କାମ ଯୋଉଠି ଲୋକମାନେ ପ୍ରତିବାଦ କରୁଛନ୍ତି, ସେଠି ଗୁଳି ଚାଳନା ଭଳିଆ ଅବସ୍ଥା ଆସିଯାଉଛି। ଲୋକଙ୍କ ଦେହ ବାଜିନି, କିନ୍ତୁ ଏହା ଦ୍ୱାରା ଗୋଟେ ତିକ୍ତତା ଆରମ୍ଭ ହେଇଯିବ।
ମାନେ ଏଠି ଏଇଥିପାଇଁ ପ୍ରସଙ୍ଗ ଆସୁଛି କି ଯେ ନିରପେକ୍ଷ ଭୂମିକା, ଗୋଟିଏ ଅଧିକାରୀଙ୍କର ନିରପେକ୍ଷ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି କି ଯେ ଯୋଉ ନିଷ୍ପକ୍ଷ ଭୂମିକା ନିର୍ବାହ କରିବା କଥା ସେମାନେ।
ଏଠି ନିରପେକ୍ଷ କଥା ଯେତେ ବେଶୀ ନୁହେଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା। ଆମର ଫ୍ରି ଆଣ୍ଡ ଫେୟାର, ଅବାଧ ମୁକ୍ତ ଇଲେକ୍ସନ ପ୍ରକ୍ରିୟା ଜାରି କରିବା ପାଇଁ, ଚାଲୁ ରଖିବା ପାଇଁ ଇଲେକ୍ସନ କମିଶନଙ୍କ ଦାୟିତ୍ୱ। ତା ଦେହରେ ଅଛି ଯେ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ପ୍ରତିବାଦ ଜଣାଇ ପାରନ୍ତି, ପ୍ରଚାର କରିପାରନ୍ତି। କିନ୍ତୁ ଗୋଟିଏ ଏଠି ଗୋଟେ ତିକ୍ତତା ଆସିଯାଉଛି, ଯେମିତି ଗୋଟେ ଲୋକଙ୍କ ଘଉଡ଼େଇବା ପାଇଁ ଜଣେ ଆଉ ଦଳେ ଆସିଯାଉଛନ୍ତି, ତାଙ୍କୁ
ନାଇଁ, ପୋଲିସ ଉପସ୍ଥିତିରେ ଯୋଉ ପ୍ରସଙ୍ଗ ଏଇଥିପାଇଁ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିଛି, ପୋଲିସ ଉପସ୍ଥିତିରେ ଗୁଳି ଚଳେଇବା ଏବଂ ପୋଲିସ ନୀରବଦ୍ରଷ୍ଟା ସାଜିବା, ସେଇ ଘଟଣାକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ସେଇ କାରଣରୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି। ତୁମେ ଥାଉଁ ଥାଉଁ ଏଗୁଡ଼ା କେମିତି ଜଣେ ଗୁଳି ସେଇଠି ଫାଙ୍କା ହେବା ଯୋଉ ଯାହା ହଉ କେମିତି ଗଲା, ତାକୁ ଅଟକେଇଲନି କେମିତି?
ମୁଁ ସେଇଥିପାଇଁ ଆପଣଙ୍କୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଭାବରେ ଏଇଥିପାଇଁ ଆପଣଙ୍କୁ ସମ୍ବୋଧନ କରୁଥିଲି ଯେ ଯଦିଓ ଆପଣ ନିର୍ବାଚନ ଉପଦେଷ୍ଟା ଭାବରେ ନିଜକୁ ଅଭିହିତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଶାସନ ଦାୟିତ୍ୱ ଆପଣଙ୍କ ହାତରେ ମଧ୍ୟ ରହିଥିଲା ଏବଂ ବର୍ତ୍ତମାନ ଜଣେ ଦାୟିତ୍ୱବାନ ଅଧିକାରୀ ହିସାବରେ କିଭଳି ଭାବରେ ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ ସେ ବାବଦରେ ଅମୂଲ୍ୟ ପଟ୍ଟନାୟକ ଗୁରୁତ୍ୱାରୋପ କରିବେ।
ଶୁଣନ୍ତୁ, ସେତେବେଳେ ଚିଫ ମିନିଷ୍ଟର କୁ କର୍ତ୍ତୃତ୍ୱ କମିଯାଏ, ଚିଫ ସେକ୍ରେଟାରୀ ବି ଆସିଯାଆନ୍ତି, ହୋମ ସେକ୍ରେଟାରୀ ଆସିଯାଆନ୍ତି ଇଲେକ୍ସନ କମିଶନ ଅଧୀନରେ। ସେ ଯଦି ସେମିତି ପକ୍ଷପାତ କିମ୍ବା ଏମିତି ଅନଗୋଇଂ ସିଚୁଏସନ ଯୋଉ ପରିସ୍ଥିତି ଚାଲିଛି ତାକୁ ସମ୍ଭାଳି ନ ପାରନ୍ତି, ସେ ବି ଟ୍ରାନ୍ସଫର କରିବାକୁ କହିଦେବେ ଇଲେକ୍ସନ କମିଶନ, ଚିଫ ସେକ୍ରେଟାରୀ ହିସାବରେ ତୁମେ ଟ୍ରାନ୍ସଫର ହେଇଗଲ, ଆଉ ଜଣେ ଦେବେ। କାହିଁକିନା ଏ ସମସ୍ତ ଯେଉଁମାନେ କାର୍ଯ୍ୟରତ ଥାଆନ୍ତି ଇଲେକ୍ସନ କମିଶନ ସାହାଯ୍ୟ କରିବା ନିର୍ବାଚନରେ, ସେମାନେ ସମସ୍ତେ on suppose to be on deputation to Election Commission. ସେଇ ସମୟ ପାଇଁ ସେମାନଙ୍କ ନିୟନ୍ତ୍ରଣରେ ସେ ଯାହା ଚାହିଁବେ ତାହା କରିବେ। ତାଙ୍କ ପାଖକୁ ନଜର ଆସିଛି, ତାଙ୍କ ନଜରକୁ ଆସିଛି ଯେ ଏ ପରିସ୍ଥିତି ଅସମ୍ଭାଳ ହଉଛି, ଗୋଟେ ତିକ୍ତତା ସୃଷ୍ଟି କରୁଛି ଏବଂ ଏଥିରେ ଶାନ୍ତିପୂର୍ଣ୍ଣ ଭାବରେ ବୋଧେ ଚାଲିବା ଇଏ ଥିଲା ପର୍ଯ୍ୟନ୍ତ ଇଏ ବୋଧେ ଗୋଟେ ପକ୍ଷପାତ ଦେଖାଉଛନ୍ତି, ତାଙ୍କୁ ସେଥିପାଇଁ ଟ୍ରାନ୍ସଫର କରିଛନ୍ତି।
ଯୋଉ କ୍ରିୟାଶୀଳତା ପୋଲିସ ମାନେ ପୋଲିସ ଅଧିକାରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେତେବେଳେ ଗୋଟେ ନିଷ୍ପକ୍ଷ ବା ନିରପେକ୍ଷ ଭାବରେ କ୍ରିୟାଶୀଳ ମାନେ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଠି ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଉଛି ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି ହେବ ଏବଂ ସେଇ ଆଧାର ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚିନ୍ମୟ ବିଶ୍ୱାଳଙ୍କୁ ତାଙ୍କ ସ୍ଥାନରୁ ହଟେଇ ଦିଆଯାଇଛି। କଥା ହେଉଛି ମାନେ କିଭଳି କାର୍ଯ୍ୟାନୁଷ୍ଠାନ ସେ ଜାମିଆ କ୍ଷେତ୍ରରେ ନେଇପାରିଥାନ୍ତେ। ଏବଂ ଶ୍ରୀଯୁକ୍ତ ସାହୁ, ମୋର ପ୍ରଶ୍ନ ରହିବ ଯେ ଅନୁରାଗ ଠାକୁର ମାନେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ବିଜେପି ସାଂସଦ ପ୍ରବେଶ କୁମାର ଯୋଉ ପ୍ରକାରର ପ୍ରବେଶ ସିଂ ଯୋଉ ପ୍ରକାର ମନ୍ତବ୍ୟ ରଖିଥିଲେ, ସେଇ ମନ୍ତବ୍ୟ ଆଧାରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇପାରି ନଥିଲେ। ଅର୍ଥାତ୍ ଏଭଳି କ'ଣ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ସୃଷ୍ଟି ହେଇଥାଏ ଯୋଉଠି ସେମାନେ ଠିକ ଭାବରେ କାର୍ଯ୍ୟ ନିର୍ବାହ କରିପାରିବେ ନାହିଁ?
ନାଇଁ, ଇଏ ଆପଣ ଭିନ୍ନ ରକମ ମାନେ କରୁଛନ୍ତି। ଇଲେକ୍ସନ କମିଶନ ମତରେ ସେ ତାଙ୍କ ପକ୍ଷରୁ ଯେହେତୁ ଜଣେ ଫାୟାରିଂ କରିବା ଲୋକ ସେ ଭିତରକୁ ପ୍ରବେଶ କରିପାରେ, ଏଇଟା ପୋଲିସର ଅବହେଳା କାମ। ସେଠି ତ ତାଙ୍କୁ ଜଗିଛନ୍ତି ନାହିଁ, ମାନେ ସେମାନେ ପ୍ରତିବାଦ କରୁଛନ୍ତି, ସେମାନେ କିଛି ଭାୟୋଲେନ୍ସ କରୁନାହାନ୍ତି, ଏମାନେ କାହିଁକି ଭାୟୋଲେନ୍ସ ବାଲାକୁ ଭିତରକୁ ପୁରେଇ ଦେଲେ? ଜଣେ ବନ୍ଧୁକ ଧରିକି ଭିତରେ ପଶିଯିବ, ପୋଲିସ ଖୁଆଡ ପୋଲିସ ଜାଣିପାରିବନି, ଏଇଟା ତାଙ୍କର ଦୋଷ ହେଇଗଲା।
ଯୋଉ ପ୍ରକାର ଗୁଳି ଯେତେବେଳେ ଫୁଟୁଥିଲା, ଆପଣ ସେ ସମୟର ଫୁଟେଜ ମଧ୍ୟ ଦେଖିବେ ଯେ ଯେମିତି ପୋଲିସ ଅପେକ୍ଷା କରୁଥିଲା ଗୁଳି ଫୁଟିବା ପର୍ଯ୍ୟନ୍ତ।
ଆପଣ ନିଜେ କହୁଛନ୍ତି, ତାମାନେ ସେଇଟା ଇଲେକ୍ସନ କମିଶନ ଭାବିଲେ ଇଏ ବୋଧେ ଯେମିତି କାମ କରିବା କଥା କରିନାହାନ୍ତି, ତେଣୁ ତାଙ୍କୁ ଟ୍ରାନ୍ସଫର କରିଦେବା। ଚିନ୍ମୟ ବାବୁଙ୍କ ଟ୍ରାନ୍ସଫର ଏବଂ ଆଉ ଜଣେ ଆଣିଛନ୍ତି, ଯେ ପର୍ଯ୍ୟନ୍ତ ଆଉ ଜଣେ ନୂଆ ନିଯୁକ୍ତି ନ ପାଇଛି ସେ ଜ୍ଞାନେଶକୁ ଆଣିକି ରଖିଛନ୍ତି।
ଏଠି ଆପଣଙ୍କୁ
କିନ୍ତୁ ଇଏ ମିଷ୍ଟର ଅମୂଲ୍ୟ ପଟ୍ଟନାୟକ କାହିଁକି ମାସେ ହେଲେ ନା ଗୋଟେ ନୂଆ ଲୋକ, ସେ ତ ତାଙ୍କ ନାଁରେ ବାହାରିନି, କିନ୍ତୁ ଯେହେତୁ ମାସକ ଭିତରେ ଇଲେକ୍ସନ ସରିଯିବ, ଏ ମାସକ ଭିତରେ ନୂଆ ଲୋକ ଆସିକି ଚଳେଇବା ବଡ କଷ୍ଟ ହେଇପାରେ, ତେଣୁ ତାଙ୍କୁ ରଖେଇ ଦିଆହେଇଛି।
ଗୋଟେ ପ୍ରଶାସନିକ ବ୍ୟବସ୍ଥାର ଆପଣ ମୁଖ୍ୟ ହିସାବରେ, ପୂର୍ବତନ ମୁଖ୍ୟ ହିସାବରେ ଆପଣ କାମ କରିଛନ୍ତି, ତେଣୁ ସେଇ ଅଭିଜ୍ଞତା ଆଧାରରେ କ'ଣ କହିବେ ଯେ ମାନେ ପ୍ରଶାସନିକ ବ୍ୟବସ୍ଥା ଉପରେ ଚାପ ରହିଥାଏ କୌଣସି ନିର୍ବାଚନ ସମୟରେ, ଯାହାଦ୍ୱାରା ସେମାନେ ନିରପେକ୍ଷ କାମ କରିବା କଷ୍ଟକର ହେଇପାରେ?
ଏଥିରେ ଅତ୍ୟୁକ୍ତି କରିବା କଥା ନାହିଁ। ଯେ ରାଜ୍ୟର ଯିଏ ଶାସନ କରୁଥାଏ, ମାନେ ଶାସକ ଦଳର ସବୁବେଳେ ଚାପ ଥାଏ ତାଙ୍କ ଅଫିସ ଉପରେ। କାହିଁକିନା ଆଜି ସିନା ଏ 2-3 ମାସ ପାଇଁ କିମ୍ବା 2 ମାସ ପାଇଁ ଇଲେକ୍ସନ କମିଶନ ଅଧୀନକୁ ଚାଲିଗଲେ, ପୁଣି ତ ଫେରି ଆସିବେ ନା।
ଦିଲ୍ଲୀରେ କାହାର ଚାପ ରହିଥାଇପାରେ? ମାନେ ଏଠି ଗୋଟିଏ ସରକାର ମାନେ କେନ୍ଦ୍ରରେ ଏବଂ ଦିଲ୍ଲୀରେ ଅଲଗା ଶାସନ କ୍ଷମତା ଜଣଙ୍କ ହାତରେ ରହିଛି।
ଅଣ୍ଡରରେ ପୋଲିସ, ତାଙ୍କ ଅଣ୍ଡର ନୁହେଁ, ଅରବିନ୍ଦ କେଜରିୱାଲ ଅଣ୍ଡର ନୁହେଁ। ତେଣୁ ସେ ତାଙ୍କୁ ଫେରେଇ ଦେଲେ, ଯାହାକୁ ଏଇ ଯୋଉ ଚିନ୍ମୟ ବିଶ୍ୱାଳଙ୍କୁ ଫେରେଇ ଦେଲେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସକୁ।
ତେଣୁ ଏଠି ଦିଲ୍ଲୀ ପୋଲିସ ନିରପେକ୍ଷ ଭାବରେ ମାନେ କାର୍ଯ୍ୟ କରିପାରିବ ନା ନାହିଁ, ଏ ପ୍ରଶ୍ନ ନିଶ୍ଚୟ ସୃଷ୍ଟି ହେବ।
ନାଇଁ, ଆଉ ଯୋଉ ନୂଆ ଆସିଛି ସେ ଅଛି, ସେ ତାକୁ ଚାର୍ଜ ଦେଲେ ଅଧିକା। ନୂଆ ଯେପର୍ଯ୍ୟନ୍ତ ନ ଆସିଛି, ଜ୍ଞାନେଶକୁ ନିଆ ହେଇଛି ସେ ଜାଗାକୁ, ଜ୍ଞାନେଶ ଆଉ ଗୋଟେ ଜାଗାରେ ଥିଲେ ସେଇ ଦିଲ୍ଲୀରେ, ତେଣୁ କାମ କରିବାକୁ ଦିଆହେଲା। ଆମ ସମୟରେ ମୁଁ ଥିଲାବେଳେ ମୁଖ୍ୟ ଶାସନ ସଚିବ, ଆମେ ଆରଡିସିକୁ ବଦଳି କରିଥିଲୁ, କାରଣ ଇଲେକ୍ସନ କମିଲା କହିଲା ଯେ ଏମାନଙ୍କ ବିରୁଦ୍ଧରେ ପକ୍ଷପାତିତା ଗୋଟେ ଆରୋପ ଆସୁଛି, ତେଣୁ ତାଙ୍କୁ ବଦଳା। ଆମେ ତ ବଦଳିବୁ। ସେ ତ ଇଲେକ୍ସନ କମିଶନର ସର୍ବେ ସର୍ବା ବର୍ତ୍ତମାନ, ସେ ଚାହିଁଲେ ଏ ଲୋକ ବୋଧେ ଅନଗୋଇଂ ସିଚୁଏସନକୁ ସମ୍ଭାଳି ପାରୁନାହାନ୍ତି, ଯାହା ଫଳରେ ବୋଧେ ଭିସିଏଟେଡ ହେଇଯିବ ଆମ ଇଲେକ୍ସନ ପ୍ରୋସିଡିଓରଟା ଖରାପ, ନିର୍ବାଚନଟା ସୁରୁଖୁରୁରେ ଚାଲିବନି, ତେଣୁ କାଟିଦେଲେ। ଏଥିରେ କାହାରି ଦୋଷ ଦେବାର ନାହିଁ, କାହାକୁ କହିବାର ନାହିଁ, ତାଙ୍କ ଉପରେ ଆରୋପ ଦିଆହେଇନି କିଛି, ଖାଲି ଅନଗୋଇଂ ସିଚୁଏସନ ଦୃଷ୍ଟିରୁ ତାଙ୍କୁ ଟ୍ରାନ୍ସଫର କରାହେଇଛି। ସେ ଖରାପ ଅଫିସର ବୋଲି କୁହାହେଇନି, ଚିନ୍ମୟକୁ ଯେ ପାରିଲେ ନାହିଁ ବୋଲି ଭାବିଦେଲେ।
ପାରିବା ନ ପାରିବା ଲୋକ ଯେ ଖରାପ ଅଫିସର, ଏମିତି କହିହବନି। ଗୋଟେ ପର୍ଟିକୁଲାର ସିଚୁଏସନ ଖରାପ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ଆଲୋଚନା ଯିବ।